ଜନ୍ମ ଚାଲିଯିବ, ଗାଇପାରିବନି। ଓରେ ଖାଲି ପ୍ରିୟତମା ପାଖରେ ରହିବ। ହେ ଆସ ଆସ ପ୍ରିୟତମା। ହେ ବଡ ଗୁଣଗ୍ରାହୀ ସଜନ, ରାଜା କଲେ କଣ ନା ଆଜି ଅଦ୍ଭୁତ ସୁବର୍ଣ୍ଣମୟ ପକ୍ଷ ହଂସକୁ ଦେଖି ରାଜା କଲେ କଣ ନା ଧରିବାକୁ କିପରି ବାହାରିଲେ? ଆପଣଙ୍କର ଶ୍ରେଷ୍ଠ ପଣ୍ଡିତ ନୈଷଧ କାବ୍ୟରେ କଲେ ବିଧାୟ ମୂର୍ତ୍ତି କପଟ ବାମନେ ହଂସୀ ବିଳମ୍ବିନମୟ ପାର୍ଶ୍ୱ ଚରଣେ ବୌନା ପ୍ରସଙ୍ଗ ସମାଧାନ କଲେ। ବିଧାୟ ମୂର୍ତ୍ତି କପଟ ବାମନି ପରେ ନିଜକୁ ନିଜେ ଧାରଣ କଲେ କିଭଳି ନା କପଟେ ବାମନି। ଏଠି ତ ପୁଲ୍ଲିଙ୍ଗ ବାମନ ହବା କଥା, ବାମନି କାହିଁକି ନା ଧାରଣ କରିବା ସ୍ତ୍ରୀଲିଙ୍ଗ ମୂର୍ତ୍ତି, ନାରୀ ସ୍ତ୍ରୀଲିଙ୍ଗ। ପରେ କପଟରେ ଆଜି ବାମନ ରୂପକୁ ଧାରଣ କଲେ ସ୍ୱୟଂ ବଳି ଦଂଶୀ ବିଡ଼ମ୍ବିନମୟ। ଯେଭଳି ରାଜା ବଳିର ଦର୍ପକୁ ଦମନ କରିବା ପାଇଁ ଆଜି ବାମନ ଅବତାର ଗ୍ରହଣ କରିଥିଲେ ବା ଧାରଣ କରିଥିଲେ, ଇଏ ରାଜା ସ୍ୱୟଂ ବଳି ଧ୍ୱଂସୀ, ଅନେକ ରାଜ୍ୟର ବୀର ରାଜାଙ୍କର ବଳକୁ ଧ୍ୱଂସ କରନ୍ତି। ସେଇ ରାଜା ନଳ ନିଜକୁ ଆଜି ସଂକୁଚେଇ ଦେଇ ବା ବାମନ ରୂପକୁ ଧାରଣ କରି ଉପେତ ପାର୍ଶ୍ୱ ଚରଣ ପାଦ ଥାପି ଥାପି ଚାଲନ୍ତି। ଆଜି ଥାପି ଥାପି ଚାଲନ୍ତି। କଣ କିରେ? ନାଇଁ, ଏଇନା ବା ନୂଆ ପିଲା। ତେଣୁ ଥାପି ଥାପି ପାଦ ଥାପି ଚାଲନ୍ତେ। ଏ ପୁଅ ଆଜି ଧରି ପକେଇଲେ ସୁନାର ହଂସ। ବର୍ଣ୍ଣ ଧାରଣ କରିଥିବା ପକ୍ଷ ହଂସକୁ ଆଜି ଧରି ପକାନ୍ତେ। ପକ୍ଷ କଲା କଣ? ସୁନାର ହଂସ କରୁଛି କଣ ନା ବାରମ୍ବାର ରାଜାଙ୍କ ହସ୍ତକୁ ଚଞ୍ଚୁଘାତ କଲା। ବାରମ୍ବାର ରାଜାଙ୍କ ହସ୍ତକୁ ଚଞ୍ଚୁଘାତ କରନ୍ତେ ରାଜା ସେ ଆଉଁସି କହିଲେ, ବାବୁରେ, ଏ ବାବୁ, ଆରେ କାହିଁକି ପକ୍ଷ ଫଡ଼ ଫଡ଼ କରୁଛୁ? କାହିଁକି ଚଞ୍ଚୁଘାତ କରୁଛୁ? କାହିଁକି ବେଶ ବିବ୍ରତ ହଉଛୁ? ନା ତୁ କିଏ? ନା ମୁଁ ହେଉଛି ରାଜା ନଳ। ନା ଚୁପ୍ କର। ତୁ ରାଜା ନଳ ନୁହେଁ, କାରଣ ରାଜା ନଳ ହେଲେ ଧର୍ମ ପରାୟଣ, ପ୍ରଜା ବତ୍ସଳ, ପ୍ରଜାନରଞ୍ଜନ। ହେଲେ ତୁ ତ ହଉଛୁ ଗୋଟେ ଚଣ୍ଡାଳ। ଦାନବ ତ କହିଲେ ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେଇ। କହିଲେ ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳ। ତେବେ ତୁ ରାଜା ନଳ ହେଇଥାନ୍ତୁ, ତେବେ ମୋ ଭଳି ନିରୀହ ପକ୍ଷୀ କେବେ ହସ୍ତରେ ଧରି ନଥାନ୍ତୁ। ହେଲେ ହସ୍ତରେ ଧରିବା ପୂର୍ବରୁ।